ଲଗାତାର ପରାଜୟ ପରେ ବିଜୟଧାରାକୁ ଫେରିଲା ଚେନ୍ନାଇ ସୁପରକିଙ୍ଗସ୍। ସନରାଇଜର୍ସ ହାଇଦ୍ରାବାଦକୁ 78 ରନ୍ରେ ପରାସ୍ତ କରି ଚେନ୍ନାଇ ଷଷ୍ଠରୁ ତୃତୀୟ ସ୍ଥାନକୁ ଉଠି ଆସିଛି। ଅଧିନାୟକ ଋତୁରାଜ ଗାଇକୱାଡଙ୍କ 98 ରନ୍ର ଦମଦାର ପାରି ସାଙ୍ଗକୁ ତୁଷାର ଦେଶପାଣ୍ଡେଙ୍କ ଚତୁର ବୋଲିଂ ସମ୍ମୁଖରେ ହାରିଛି ହାଇଦ୍ରାବାଦ। ଚେନ୍ନାଇ ପକ୍ଷରୁ ଅନ୍ୟ ଦୁଇ ବୋଲର ମହେଶ ପଥିରଣା ଓ ମୁସ୍ତାଫିଜୁର ରେହମାନ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରି ଦଳକୁ ସହଜ ବିଜୟ ଦେଇଛନ୍ତି। ତେବେ ଟସ୍ ଜିତି ହାଇଦ୍ରାବାଦ ପ୍ରଥମେ ଚେନ୍ନାଇ ସୁପର କିଙ୍ଗସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ଆଜିଙ୍କ୍ୟ ରାହାଣେଙ୍କ ୱିକେଟ୍ ପରେ ଦଳ ପାୱାର ପ୍ଲେରେ ମାତ୍ର 50 ରନ୍ ସଂଗ୍ରହ କରିଥିଲା। ପରେ ଅଧିନାୟକ ଋତୁରାଜ ଗାଇକୱାଡଙ୍କ 98 ରନ୍ର ପାରି, ଡ୍ୟାରେଲ ମିଚେଲଙ୍କ 52 ରନ୍ ଏବଂ ଶୁଭମ ଦୁବେଙ୍କ 39 ରନ୍ ଫଳରେ ଦଳର 212 ରନ୍ ସଂଗ୍ରହ କରିଥିଲା। ଆଉ ଏହାର ଜବାବରେ ହାଇଦ୍ରାବାଦ 18.5 ଓଭରରେ 134 ରନ୍ରେ ଅଟକିବା ସହିତ ପରାଜୟ ବରଣ କରିଛି। ଏହି ମ୍ୟାଚ୍ରେ ବିଜୟ ସହ ଚେନ୍ନାଇ ସୁପରକିଙ୍ଗସ୍ ଚେପକ୍ ଷ୍ଟାଡିୟମରେ 50ଟି ବିଜୟ ପାଇଛି। ଏଥିସହିତ ଖେଳାଳି ଭାବେ ଏହା ମହେନ୍ଦ୍ର ସିଂ ଧୋନିଙ୍କର 150ତମ ବିଜୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।